ରୋଜଗାରୀ ସମସ୍ୟା ଯେଉଁ ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ସ୍ଥାନୀୟ ନିଯୁକ୍ତି ପାଇଁ ଏବଂ ଦରଦାମ ତା ପ୍ରତିବାଦରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜ୍ୟବ୍ୟାପୀ ମିଳିତ ଭାବରେ ରାଜ୍ୟ ସାରା ଆନ୍ଦୋଳନ କରିବେ ଏବଂ ନବୀନ ବାବୁକୁ 3 ମାସ ଶୁଆଇ ଦିଆଯିବ ନାହିଁ ଏବଂ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କୁ ଘରୁ କାଢ଼ିଆଯିବ ନାହିଁ। ରାଜରାସ୍ତାରେ ଜୋରଦାର ପ୍ରତିବାଦ କରାଯିବ, ବିରୋଧ କରାଯିବ ଏବଂ ରାଜ୍ୟର ନୂତନ ଯୁବକ ଯୁବତୀମାନଙ୍କୁ ଏକଜୁଟ କରିକି କଂଗ୍ରେସର ସଂଗଠନକୁ ସୁଦୃଢ଼ କରାଯିବ ଏ ଶପଥ ନେଇଛନ୍ତି। ନିଶ୍ଚିତ ସମସ୍ତେ ତାଙ୍କ ସହିତ ଅଛୁ ମିଶିକି। ଆଗାମୀ ଦିନରେ ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ।
କେତେ ଉତ୍ସାହିତ ଅଛନ୍ତି କର୍ମୀ?
ସମସ୍ତେ ଆଜି ଉତ୍ସାହିତ, ଆପଣ ଦେଖିଥିବେ ଏୟାରପୋର୍ଟ ହଜାର ହଜାର ସଂଖ୍ୟକ ସାମିଲ ହୋଇଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ସାମିଲ ହୋଇ ତାକୁ ସ୍ୱାଗତ କରିଛନ୍ତି। ନିଶ୍ଚିତ ସମସ୍ତଙ୍କର ଆଶା ଅଛି ଯୁବ କଂଗ୍ରେସ ମଜବୁତ ହେବ ଏବଂ 2024 ନିର୍ବାଚନରେ ମୁଖ୍ୟ ଭୂମିକା ଗ୍ରହଣ କରିବ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ।
କଲେଜରେ ରାଜନୀତି ଇଲେକ୍ସନ ହଉନାହିଁ, ସେ ନେଇକି କଣ କରେ?
ନିଶ୍ଚିତ ଯେଉଁ ଡାକରା ଆମେ ଦେଇଥିଲୁ ଦିଲ୍ଲୀ ମିଟିଂ ପାଇଁ ଆମର ଇଏ ହେଇଛି ଡିସେମ୍ବର 20ରୁ ଜାନୁଆରୀ 20 ପର୍ଯ୍ୟନ୍ତ। ପ୍ରଥମେ ସମସ୍ତ କଲେଜ କ୍ୟାମ୍ପସରେ ଯାଇକି ଛାତ୍ରଛାତ୍ରୀମାନଙ୍କୁ ଲିଫଲେଟ୍ ବାଣ୍ଟି ସଚେତନ କରାଇବୁ ଏବଂ ସରକାରଙ୍କର ଯେଉଁ ବିଫଳତା ଅଛି, 23 ବର୍ଷ ଶାସନ କାଳରେ ଶିକ୍ଷକ ପଦ ପୂରଣ କରିପାରିଲେ ନାହିଁ, ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି, ଜାଲ ସାର୍ଟିଫିକେଟ୍ ଆଡ଼ମିସନ୍ ହେଉ କି ସ୍କଲାରସିପ୍ ପଇସା ଖାଇଲା ପରେ ମଧ୍ୟ ଏଠି ମୋଦିଙ୍କର ସେଲ୍ଫି ପଏଣ୍ଟ ଏବଂ ନବୀନ ପଟ୍ଟନାୟକର ଯେଉଁ ଫଟୋ ଲଗାହେଉଛି ତା ତଳେ ବି ଏସବୁ ଲେଖନ୍ତୁ, ଯେଉଁ ବିଫଳତା ତ ଲେଖନ୍ତୁ। ୟା ପ୍ରତିବାଦରେ ପ୍ରଥମେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ ଏବଂ ଛାତ୍ର ସଂସଦ ନିର୍ବାଚନ, ଶିକ୍ଷକ ପଦପୂରଣ ଏବଂ ଛାତ୍ର ସମସ୍ୟାକୁ ନେଇକି ଜାନୁଆରୀ 20 ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ସବୁ କ୍ୟାମ୍ପସ୍ ଭିତରେ ପଶିକି ପ୍ରତିବାଦ କରିବା, ଜୋରଦାର ଆନ୍ଦୋଳନ କରିବ। ଦେଖନ୍ତୁ, ତାଙ୍କର ବ୍ୟକ୍ତିଗତ ସେ କ'ଣ ପାଇଁ ଛାଡ଼ିଲେ ଆମେ ଜାଣିନାହୁଁ, ଶୀର୍ଷ ନେତୃତ୍ୱ ଜାଣିପାରିଥିବେ କ'ଣ ପାଇଁ ସେ ଛାଡ଼ିଲେ, କ'ଣ ପାଇଁ ତାଙ୍କର କ'ଣ ସମସ୍ୟା ରହିଲା, କିନ୍ତୁ ଆମ ପାଇଁ ସେଠି କିଛି ଜାଣିନାହୁଁ କି ତା ବିଷୟରେ ଆମେ ଆଲୋଚନା ବି ବସିନାହୁଁ। ନାଇଁ ନା, ଅନ୍ତଃକନ୍ଦଳ ନାହିଁ, ସେ ତ କଂଗ୍ରେସ ଦଳର ଅଛନ୍ତି, ତାଙ୍କର କ'ଣ ନେତୃତ୍ୱ କ'ଣ ତାଙ୍କର ବିଚାର କରୁଥିବେ, କ'ଣ କରୁଥିବେ ତା ବାର୍ଷିକ ଅନ୍ତର୍କନ୍ଦଳ କେବେ ଯୁବ କଂଗ୍ରେସ ଛାତ୍ର କଂଗ୍ରେସର ନାହିଁ। ନିଶ୍ଚିତ ନବନିର୍ବାଚିତ ସଭାପତି ରଞ୍ଜିତ ପାତ୍ର ହେଲା ପରେ ନିଶ୍ଚିତ କଂଗ୍ରେସ, ଯୁବ କଂଗ୍ରେସ ସୁଦୃଢ଼ ହେବ। ନିଶ୍ଚିତ 2024ରେ ରାଜ୍ୟ ଗୋଟେ ଭଲ ନେତୃତ୍ୱ ଦେଖିବ, କଂଗ୍ରେସକୁ ସାଧାରଣ ଲୋକଙ୍କର ଆସ୍ଥାଭାଜନ କରିବ। ନିଶ୍ଚିତ ଛାତ୍ର କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ ଅଛି। ରାଜ୍ୟବ୍ୟାପୀ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ମିଳିତ ଭାବରେ ଗୋଟେ ନୂତନ ନେତୃତ୍ୱ ରାଜ୍ୟ ଦେଖିବେ। ନିଶ୍ଚିତ ଛାତ୍ର କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛି ଯୁବ କଂଗ୍ରେସ।